ଟଲିଉଡ଼ରେ ହୁଏନି, ସେଇଟା ହେଉଛି ସଭ୍ୟ ଅର୍ଚ୍ଚିତାଙ୍କର ନେପୋଟିଜମ୍। ବାପ ବେଟେ କା ନେପୋଟିଜମ୍ ଶୁଣିଥିଲି, ବୋନି କପୁର ଜାହ୍ନବୀ କପୁର ଶୁଣିଥିଲି, ହଜବେଣ୍ଡ ୱାଇଫଙ୍କ ନେପୋଟିଜମ୍ ପ୍ରଥମ ଥର ଶୁଣିଲି। ଆଉ ବଢ଼ିଆ, କାରଣ ମୁଁ ତ ଭାଇ ଗୋଟେ ହେଲେ ତାଙ୍କ ପୁରୁଣା ୟାର। So Sabya, if are watching this, ହଉଛି ତ ଏଇଟା Sabyasachi ତୋ ପାଇଁ।
He is watching this.
I love you. Delivery Boy 3ରେ ତୋର ମୋର ମ୍ୟାଡ଼ାମଙ୍କର same caste, same caste as usual କଲି ବୋଉ ବୁଟୁ किसी के बाप में दम नहीं है। That's it.
ନାଇଁ, I am humbled କି ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି ଆଣ୍ଡ I am sure କି ଆମର ଏଇ ଯେଉଁ ଟିମ୍ଟି ରହିଛି ଡେଲିଭରି ବୟର, ଏଇ ଟିମ୍କୁ ବି ଆପଣଙ୍କ ସେତିକି ସପୋର୍ଟ ମିଳିବ। ଅଗଷ୍ଟ 27ରେ ଫିଲ୍ମଟି ରିଲିଜ୍ ହେଉଛି, ନିହାତି ଭାବରେ ଦେଖିବେ ଯାଇକି ଆଉ ସମସ୍ତଙ୍କର ରିଭ୍ୟୁଜ୍ର ଆମେମାନେ ଅପେକ୍ଷାରେ ରହିଲୁ।
ଆଉ ଏଇଟା ବି ଗୋଟେ ରେୟାର ଜିନିଷ ଦେଖିଛ ତମେ। Thanks to JRM, Ashwin, Pranay ଭାଇ, everybody and the entire, we are really thankful to the digital media ଯେ ଫିଲ୍ମର ପ୍ରିମିୟର ଷ୍ଟାର କାଷ୍ଟ ବସି ଗପୁଛନ୍ତି। We are not being asked, we ଯୋଉ ଖଟିଟା କରୁଛୁ, ଏଇଟା ଗୋଟେ ମଡ୍ୟୁଲ ହବା କଥା। ଲୋକ ଆସନ୍ତିନି ପ୍ରମୋସନ ପାଇଁ। ଅର୍ଚ୍ଚିତା ମ୍ୟାଡ଼ାମ ପ୍ରମୋସନ କରନ୍ତି, ବଟ୍ ମୁଁ ମୋ ଷ୍ଟୋରି ସେୟାର କରନ୍ତିନି, ଆଣ୍ଡ ଅର୍ଚ୍ଚିତା ମୋ ପ୍ରଶଂସା କରିଛନ୍ତି। ତ ମୋ ପାଇଁ ଡେଲିଭରି 3ରେ ତ ଆହୁରି ପଇସା କମିବ ବୋଧେ।
ଆପଣ ଏଇଟା ବହୁତ ଦିଲ ସେ ନେଇଯାଉଛନ୍ତି ସବୁ କଥାକୁ।
ହଁ, ମୁଁ ଦିଲ ସେ ନେବି, ଆଉ କ'ଣ କଥା।
ନା, ଆଉ ଗୋଟେ କଥା ହେଉଛି, ଏବେକା ଦେଖନ୍ତୁ, ଏବେକା ସମୟରେ ପ୍ରତ୍ୟେକ ଘରେ ଘରେ ୟୁଟ୍ୟୁବର ସମସ୍ତେ, ମାନେ ସମସ୍ତେ କିଛି ନା କିଛି ହେଉଛି ଭିଡ଼ିଓ କରୁଛନ୍ତି, ପକାଉଛନ୍ତି, ଇଏ କରୁଛନ୍ତି।
ହଁ।
ସେମାନେ ପ୍ରଫେସନାଲ ନ ହେଇପାରନ୍ତି, ଆମେଚରିଷ୍ଟ। ଆଣ୍ଡ ଡେଫିନେଟଲି ଏଇ ସିନେମାଟା ସମସ୍ତେ ଦେଖିବା ଉଚିତ।
ହଁ,
ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ଭଲ କ୍ୟାମେରା ଅଛି, ଯେଉଁମାନେ ସବୁଦିନ କିଛି ବ୍ଲଗ୍ସ କରୁଛନ୍ତି, କ୍ୟାମେରାରେ କିଛି କାମ କରୁଛନ୍ତି, ଏ ସିନେମାଟା ସେମାନେ ନିହାତି ଭାବରେ ଦେଖିବା ଉଚିତ ଯେ କେତେ ଦୂର ପର୍ଯ୍ୟନ୍ତ କ'ଣ ଦେଖେଇବା, କ'ଣ କହିବା, ଏ କଥା ଗୁଡ଼ାକ, ମାନେ ଆମେ ଯାହା ଦେଖାଉଛୁ ସେଇଟା ସାମ୍ନା ଲୋକ ଉପରେ କ'ଣ
କ'ଣ ନେଗେଟିଭ ଆସ୍ପେକ୍ଟ ପଡ଼ିପାରେ ଲୋକଙ୍କ ଉପରେ,
ହଁ, ମାନେ ଆମେ ଯେତେବେଳେ ଗୋଟେ ସୋସାଇଟିରେ ବଞ୍ଚୁଛୁ, ଆମର କିଛିଟା ଗୋଟେ ଲିମିଟ୍ସ ଅଛି,
ପ୍ରଭାବ ପଡ଼ୁଛି। ହଁ,
ରେସ୍ପନ୍ସିବିଲିଟି ଅଛି ଆମର।
ରେସ୍ପନ୍ସିବିଲିଟି ଅଛି, ସୋସିଆଲ ରେସ୍ପନ୍ସିବିଲିଟି ଅଛି।
ୟେସ୍।
ତେଣୁ ସେଇଟାକୁ ଦେଖିକି ଜଗିକି ସମସ୍ତେ ଯାହା ବି ଭିଡ଼ିଓଜ୍ ବନାନ୍ତୁ, ବହୁତ ପଇସା ରୋଜଗାର କରନ୍ତୁ, କିନ୍ତୁ
ଦେଖନ୍ତୁ, ଆଉ ଗୋଟେ ବି କଥା, ଆଜିକାଲି ସାଙ୍ଗମାନଙ୍କ ଭିତରେ ବସିଛନ୍ତି
ମୋ ନାଁରେ ବିଲ୍ ଫାଡ଼ିକି କମାନ୍ତୁ, ପାଞ୍ଚଟା ବାହାଘର କେତେ। ମୁଁ ଆଜି ଘଣ୍ଟା ଚେଞ୍ଜ କରିଛି। ତ as you said, as an actors, as writer, director, responsible, ଏଇଟା ଗୋଟେ bold subject but entertaining very.
ନା, ଆଉ ଗୋଟେ କଥା, ଆମେ ମାନେ ସାଙ୍ଗମାନେ ବସିଛୁ, କିଏ ଗୋଟେ ଫଟୋ ଉଠେଇଲା, ଭିଡ଼ିଓ, ବଟ୍ ସବୁ କଥାକୁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା, କ'ଣ କେତିକି ଛାଡ଼ିବା, କେତିକି ସାଙ୍ଗର ଆମର ପ୍ରାଇଭେସି ରଖିବା, ଏ କଥା ଗୁଡ଼ାକ ବି ମଧ୍ୟ ସମସ୍ତେ ଜାଣିବା ଉଚିତ।
ନା, କେତେ ରଖିବା।
ନହେଲେ ଏ କଥାରୁ, ଗୋଟେ ଛୋଟିଆ କଥାରୁ ବଡ଼ ଘଟଣା ମଧ୍ୟ ଆଗକୁ ଘଟିଯାଉଛି। ସେଇ ଦେଖନ୍ତୁ, ମୋର ମନେ ଅଛି, ଗୋଟେ ଆମ ଗ୍ରୁପରେ ଗୋଟେ କଥାଟେ ପଡ଼ିଲା, ଗୋଟେ ଆମ ଗ୍ରୁପରେ, ଆମ ପର୍ସନାଲ ଗ୍ରୁପରେ, ହଁ, ପର୍ସନାଲ ଗ୍ରୁପରେ ଗୋଟେ କଥାଟେ ପଡ଼ିଲା, ହଁ, ବଟ୍ ସେ କଥାଟା ଯାଇ ବାହାରେ ଦୌଡ଼ିଲା।
ମୁଁ ସେଇଆ ଯେଉଁ କହିଲି, ସରି, ଆପଣ କିଛି ଏକ୍ସପିରିଏନ୍ସ ହେଲା ସେମିତି କିଛି, ମାନେ ଅଲିଉଡ଼ ଗ୍ରୁପ୍, ହ୍ୱାଟ୍ସଆପ୍ ଫିଲ୍ମ ଗ୍ରୁପରେ, ଫିଲ୍ମ ଗ୍ରୁପ। ହଁ,
ତେଣୁ ସେ କେତିକି ଦୂର ପର୍ଯ୍ୟନ୍ତ ଏ ସିନେମା ବହୁତ ଜଣଙ୍କୁ ଶିଖେଇଦେବ।
ମାନେ ଏଠି ଏଥିକ୍ସର ବି କଥା ଆସେ ନା।
ହଁ, ଏ କଥାଟା ଏଥିକ୍ସ ଶିଖେଇଦେବ ସମସ୍ତଙ୍କୁ ଯେ ଆମେ ଆମ ଲିମିଟେସନ୍, ଆମ ବନ୍ଧୁତାର ଲିମିଟେସନ୍, ଆମ ଫ୍ୟାମିଲି ଲିମିଟେସନ୍ ଆମେ ନିଜେ ବୁଝିବା ଦରକାର।
ଅଫକୋର୍ସ। ଆଉ ଗୋଟେ ଲାଷ୍ଟ, ମୋର ସେଇ ଲାଷ୍ଟ କହିଦେବୁ, ଲାଷ୍ଟ ସ୍ପିଚ୍ଟା ଯେଉଁ ପାଇଁ ଅଶ୍ୱିନ ନେଇଥିଲା ମୋତେ, ସେଇଟା ହେଉଛି ଯେ ଟିଜରରେ ଚାଲିଛି ଆଉ ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହୁଏ ଆଉ ସତ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଲାହୁଏ।
ହୁଁ
ହଁ, ସତ୍ୟଟା ପହଞ୍ଚୁ ପହଞ୍ଚୁ କୁହନ୍ତି ମିଥ୍ୟାଟା ଜୋତା ପିନ୍ଧିକି ଆଗେ ପହଞ୍ଚି ଯାଇଥିବ।
ହଁ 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 ହଁ
ତ ଆଜିକା ସମୟରେ ଏଇଟା ଗୋଟେ ବୋଲ୍ଡ ସବଜେକ୍ଟ, ଏଇଟା ଭେରି ଆଇଡେଣ୍ଟିଫାଏବଲ୍। ଆଉ last but not the least, ନିଜ ପାଇଁ ଫିଲ୍ମ ଦେଖନ୍ତୁ। ଗୋଟିଏ ଲାଇନ୍ ଯୋଉଟା ନାସିର ହୁସେନ କହନ୍ତି, मज़ा आए ना ପିକ୍ଚର, ମଜା ଆଏଗା, ଖା ଖୋଜା, ପଇସା ବସୁଲ, ସବୁ ମଜା ଆସିବ। ଆଉ ସ୍ପେଶାଲି ଅର୍ଚ୍ଚିତା କହୁଛନ୍ତି, ୱର୍ନା ଗବ୍ବର ଥିଲେ ଶୋଇଯା, ରାତିରେ ଆସିବ ବୋଉ ବୁଟୁ ଭୂତ, ବୁଧାଦିତ୍ୟ, ଭୂତାଦିତ୍ୟ।
ତେଣୁ ଆମମାନଙ୍କ ତରଫରୁ ଶେଷ କଥା ଯେ 27 ତାରିଖ ଦିନ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି ଡେଲିଭରି ବୟ 2। ତେଣୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଗୀତ ବହୁତ ବଢ଼ିଆ, super duper hit and teaser super duper hit ଏବଂ ଟ୍ରେଲର ମଧ୍ୟ ସୁପର ଡୁପର ହିଟ୍ ଏବଂ କାହାଣୀ ଜବରଦସ୍ତ, ଗୀତ ଜବରଦସ୍ତ,
ଟ୍ରେଲର ବି।
ବାह ବାह।
ପ୍ରଡକ୍ସନ୍ ହାଉସ୍ ଜବରଦସ୍ତ, ଡାଇରେକ୍ସନ୍ ଜବରଦସ୍ତ। ତେଣୁ ଜବରଦସ୍ତ ଫିଲ୍ମକୁ ଆପଣମାନେ ଆସନ୍ତୁ।
ଆପଣଙ୍କ ନିକଟତ ଆଉ ଦୂରମୟ ପ୍ରେକ୍ଷାଳୟ ଯୋଉଠି ବି ଅଛନ୍ତି, ଆପଣଙ୍କୁ ସେଇଠି ଯାଇକି ଦେଖନ୍ତୁ ପିକ୍ଚରଟି। ଆଉ ଯେଉଁମାନେ ଫର୍ଷ୍ଟ ପିକ୍ଚର ଦେଖିକି ରିଲ୍ସ ପକେଇକି ଅର୍ଚ୍ଚିତାଙ୍କୁ ଟ୍ୟାଗ୍ କରିବେ, ତାଙ୍କୁ ଶ୍ରୀତମ ଭାଇଙ୍କ ତରଫରୁ ପାଞ୍ଚଟା ଟିକେଟ୍ ଫ୍ରି, ଦୁଇଟା ମୋ ତରଫରୁ।
ଧନ୍ୟବାଦ, ଧନ୍ୟବାଦ। ଅଗଷ୍ଟ 27ରେ ଦେଖା।